ପୁରା ଫଳି ଏରେ ପଡ଼ିଗା ରେ। ଆନୁ ଆନୁ, ହେଡୁଆ ହେଡୁଆ ହେଡୁଆ, ମା ଆଜ୍ଞା ତ ଫୋପାଡ଼ି ଦେଲା। ଏଇଟା ବିଭୁ, ଏଇଟା କ'ଣ?
ଏଇଟା ବାଳିଆ।
ଦେଖ, ଆଉ ଟିକେ ଭଲ କରି ଧରିକି ଦେଖା ଦି ହାତରେ। ହଁ, ପୁରା ଦେଶୀ ଷ୍ଟାଇଲ ବାଳିଆରେ ବାବା। ବାଳିଆ ଧରି ଦେଖେଇକି ଦେଖେଇକି ତୁ କହ।
ଶଉଳଟା।
ଏଇଟା ପୁରା ଶଉଳ ବିଭୁ ଧରିଛି ସାଇଜ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଯିବା, ଆଉ ବିଭୁ ଯେଉଁ କହୁଛି ମାଛ ଧରୁଛି, ଆଜି ଗୋଟେ ପୋଖରୀ ଧରୁଛି। ମୋତେ ଫୋନ୍ କରିଥିଲା, ଆଉ ତୁଷାନା ଆସେ, ଆଉ ଗୋଟେ ପୋଖରୀ ଧରା ହେଉଛି ମାଛ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି ମାଛ ଫାଛ ସବୁ ଧରା ହେଉଛି ପୋଖରୀରୁ, ପୁରା ଦେଶୀ ମାଛ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଆମ ହାତରେ ଜଏନ୍ କରି ଆନୁ, ଆନୁ ଟିକେ ହାଇ କରିଦିଅ। ଆଉ ଆନୁ ବି ଆମ ହାତରେ ଯାଉନ୍ତି, ଆଉ ଆନା ବି ଯାଉଛି ଆମ ହାତରେ। ଆଉ ଯାଉଛୁ ଆମେ ସେ ପୋଖରୀ ସବୁ ସେଆଡ଼େ। ଆଉ ସନ୍ଧ୍ୟାବେଳ ହେଇଗଲାଣି, ସୂର୍ଯ୍ୟ ବି ଡାଉନ୍ ହେଇଗଲେଣି, ମାନେ ଅସ୍ତ ହେଇଗଲେଣି। ଆଉ ଯାଉଛୁ, ଦେଖିବା କେତେ କ'ଣ ମାଛ ଧରା ହେଉଛି, କେମିତି ଧରା ହେଉଛି ସବୁ। ଆନା, ଆନା ରେ। ଆଉ ଆନା ଆମର ପୁରା ଦୌଡ଼ି ଦୌଡ଼ି ଯାଉଛି। ସେ ସବୁ ଡାହୁକ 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 ପିଲା ସେ ସବୁ ନେଇକି ଆଉନ୍ତି। କେତେ ମାଛ ଆଣିନ୍ତି ଦେଖିବା।
ମାଛ, ବଡ଼ ମାଛ ଖାଉନୁ, ଛୋଟ ମାଛରେ ମନ।
ପୁରା ଏ ମୀନ ମାଛ ନେଉଛି, ଫଳି ଆଉ କେରାଣ୍ଡି ଆଉ ଗୋଟେ ଗଡ଼ିଶା। ଆଉ ମାଛ, ବଡ଼ ମାଛ ନାହିଁ?
ଅଛି, ବାଳିଆ ଅଛି, ଶଉଳ ଅଛନ୍ତି।
ଅଛନ୍ତି। ଆଉ ଚାଲ ଯିବା, ଦେଖି ଆସି। ଆଉ ମୋଟୁ ଆମର କହିଲା ସାଣ୍ଡୁ, ଆଉ ଅଛନ୍ତି ବାଳିଆ ଫାଳିଆ କ'ଣ ଅଛନ୍ତି। ଚାଲ ଯିବା ପୋଖରୀ ପାଖକୁ। ପୋଖରୀ ତ ଧରୁଛି ବିଭୁ। ଆଉ ସନ୍ଧ୍ୟା ବି ହେଇ ହେଇ ଆସିଲାଣି। ଆଉ ଏମିତି ଛୋଟ ପୋଖରୀଟା, ଆଉ ଧରୁନ୍ତି। ଆଉ ସୁବାନା ଆମର କ'ଣ ଗୋଟେ ପୋଳୁଅ ଧରିକି ବୁଲନ୍ତି। ଆଉ ଏ ହେଉଛି ବାରା, ଆଉ ବିଭୁର ବିଭୁ ସବୁ ଶିକାରୀ, ହାଡ଼ ଶିକାରୀ। ଆଉ ସେପଟେ ଜୁଝିନା ଆମର ଧରୁନ୍ତି। ଚାଲ, ମାଛ କ୍ୟା ଦିଆ ଦେଇ କହୁନ୍ତି। ଆଉ ଆନା ତାଙ୍କ କୁକୁର ହାତରେ ଖେଳୁଛି। ଆନୁ ଆନୁ, ହେଡୁଆ ହେଡୁଆ ହେଡୁଆ, ମା ଆଜ୍ଞା ତ ଫୋପାଡ଼ି ଦେଲା। ପୁରା କୁକୁରକୁ ଗାଧେଇଦେଲା, ଫୋପାଡ଼ି ଦେଲା। ପୁରା ଚିକଣ ହେଇଗଲା ରେ ଡଗରମ୍ୟାନ। ତୁ କାହିଁ ତାକୁ ଫୋପାଡ଼ିଲୁ କିରେ ଆନା? ହଁ, ବହକାଲିଆ। କାମ ଶେଷ, ମାଛ ସବୁ ଧରା ଧରି ହେଇଗଲାଣି। ଓ ଏଇଟା ଆନା କ'ଣ କିରେ? ସାପଟା କିରେ?
କୁଚୁଆ।
କୁଚିଆ।
କୁଚୁଆ।
ଏଇଟା କୁଚିଆ। ଆନା ଧରୁନୁ, ନ ଭାଜି ଖାଇଦବା।
ଭଜା।
ଭାଇ, ଖାଇବୁ କି ତୁ? ଇଆଡ଼େ ନେଲୁ, ଖାଇବୁନୁ? ବିଭୁରା ସବୁ ଧରି ସାରିଲେଣି ଆସିଲା ବେଳକୁ। ଆଉ କମ୍ ଧରନ୍ତି, ଆଉ ଛୋଟ ଛୋଟ, ପୁରା ଛୋଟ ପୋଖରୀଟା ତ, ଛୋଟଟା, ଆଉ କମ୍ ମାଛ ବି ଥିଲେ। ଦେଖିବା କେତେ କ'ଣ ଧରି ଏମିତି ଅଣ୍ଡାରେ ପୁରେଇ ଏମିତି ନା ଆଣିବି। ପୁରା ଫଳି ଏରେ ପଡ଼ିଗା ରେ ଫଳି। ପୁରା ଏମିତି ପଟିଆ ହେଇକି ସବୁ ଆଇନ୍ତି, ପୁରା ଦେଶୀ କଲର ଇଏ ପଟିଆ ବ୍ଲାକ୍। ଏଠି ଧୁଆ ହବ। ନାଇଁ ନାଇଁ, ଧୋଇକି ଦେଖେଇବୁ, ଧୋଇକି ଦେଖେଇବୁ। ବାରା ତ ଧରିଛି, ଗୋଟେ ବାଳିଆ ଧରିଛି, ଆଉ ଦେଖେଇବ। ଆଉ ବିଭୁ ଆମର ପାଣି ନେଉଛି, ସବୁ ମାଛ ସବୁ ଧୁଆ ହବ ବୋଲି। ଠିକ୍ ଅଛି। ମାଛ ସବୁ ଏଇଠି ସବୁ ଏଇତକ ଧରିନ୍ତି ଛୋଟଟା। ଆରେ ଡେଙ୍ଗାରେ ସାଲା ସବୁ ଧୁଆ ହଉଛନ୍ତି। ଏଇଟା ପୁରା ଦେଶୀ ଶଉଳ, ଏଇଟା ଦେଶୀ ବାଳିଆ। ଇଏ ସବୁ ଟିକେ ଟିକେ ଶଉଳ ପିଲା ଇଏ।
ମାଗୁର।
ଚାଲ ଠିକ ଜୁଜି ନା, ଏତିକି ମାଛ ମାରିଲେ ନା, ଯାହା ଅଛି ଠିକ ଅଛି ନା। ଗୋଟେ ସର୍ଟ ଦେଖା ଦେଖା ବିଭୁ, ସେଟା କ'ଣ? ଦେଖେଇକି ଦେଖେଇକି ତୁ କହ।
ଶଉଳଟା।
ଏଇଟା ପୁରା ଶଉଳ ବିଭୁ ଧରିଛି, ସାଇଜିଆ ଶଉଳ। ଏଇଟା ଦେଶୀ ଶଉଳ ଆମର। ଆଉ ତ ସିଏ ସବୁ ଛୋଟ ଛୋଟ, ସିଏ ସବୁ ଛୋଟ ଛୋଟ।
ଏଇ ମାଗୁରଟା।
ଏଇଟା ମାଗୁର। ଚାଲ ଠିକ। ମାଛ ସବୁ ଏ ଛୋଟ ଛୋଟ ସବୁ, ଏସବୁ ଶଉଳ ଗଜା, ଏସବୁ ଶଉଳ ଗଜା, ଶଉଳ ଗଜା।
ଟିକେ ଟିକେ ମାନେ ତାକୁ ଗଜା କହନ୍ତି।
ଦନ୍ଦ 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 ହେଇଛି, ଦନ୍ଦ ହେଇଛି।
ଆଉ ରତା ରତା ବାହାରିଲେନି ନା?
ଗୋଟିଏ ଖାଲି ମାଗୁର ବାହାରିଛି।
ଫଳି ବାହାରିଲା।
ଫଳି ବହୁତ ଦିନ ବଞ୍ଚୁଛି ଜୁଜୁରା।
ଆଉ ଏ ସବୁ ଫଳି, ଆଉ ଫଳି କହନ୍ତି। ତୁ ସେ କ'ଣ ସବୁ ଫଳି ନା?
ଫଳି।
ଚାଲ ଠିକ।
ହେଇଯିବ ଗୋଟେ ଶଳ।
ଶଉଳ ନା ସେଇଟା ବିଭୁ ବାଳିଆଟା ବି ଦେଖିବୁ ହେଲା ଟିକେ।
ଦେଖିବା ହବ ଲାଷ୍ଟକୁ ଆଉ।
ଫଳି ତାକୁ ନେଇ, ତାକୁ ନେଇ ତୁ ବଞ୍ଚେଇ ହେଉ ବାପା ହେବ ଫଳି ମତେ ଦେଇଦେ, ତୁ କାହିଁ ସେ ବଡ଼ ବଡ଼ ବଞ୍ଚେଇ ରହୁଛୁ ନା। ସେ ସଉଳ ବି ନହେଲେ ନେଇଯା।
ମାଛ ଏଇଠି ଅଫିନା କିଣିକି ଆଣି ସବୁ।
ସେ ସଉଳ ନେଇ ଯାଉ।
ନାଇଁ ଥା।
ସେଇଟା ଧୋଇକି ଟିକେ ଆମେ ଦି ହାତରେ ଦେଖିବୁ।
ଜୁଜା କେରାଣ୍ଡି ନ ନାଇଥିବ ଛୁଆ ନ ନବ।
କେରାଣ୍ଡି।
ଏଇ ଶଉଳଟା।
ବାରା ନଉଛି ଧୋଇବା ପାଇଁ କାଇଦାରେ, ସେଠୁ ଧୋଉ ଧୋଉ ସେପଟକୁ ପଳେଇବ। ଏ ଏ ପୁଅ, ଏଇଟା ବିଭୁ, ଏଇଟା କ'ଣ?
ଏଇଟା ବାଳିଆ।
ଦେଖ, ଆଉ ଟିକେ ଭଲ ଟିକେ ଧରିକି ଦେଖା ଦି ହାତରେ। ହଁ, ପୁରା ଦେଶୀ ଷ୍ଟାଇଲ ବାଳିଆରେ ବାବା, ବାଳିଆ ଧରି ପକେଇଛୁ ଆଉ ଗୋଟେ। ଚାଲ।
ଶେଷ, ଆଉ କିଛି ନାହିଁ।
ଆଉ କିଛି ନାହିଁ ନା? ପୁରା କମ୍ ରହିଥିଲେ।
ଏଇଟା ଷୋଳ ଗଜା।
ଏଇଟା ବି ଷୋଳ ଗଜା ନା? ଚାଲ। ଆଉ ଏ ପୋଖରୀ ମାନଙ୍କରେ ବି ସେମିତି ସବୁ ଦେଶୀ ମାଛ ଅଛି। ଆଉ ଏ ବଡ଼ ପୋଖରୀ ମାନେ ଅଧିକ ବାହାରିବ। ଆଉ ସେଇଟା ପୁରା ଛୋଟ ପୋଖରୀଟା, ପୁରା ଟିକିଟା, ଗୋଟେ ଛୋଟ ଗାଡ଼ିଆ ଟାଇପ୍ର। ଆଉ ଏ ପୋଖରୀ ବି ବାହାରିବ। ସବୁ ପୋଖରୀ ସବୁ ଅଛି, ସବୁ ଧରା ହେଇନି। ସବୁ କାହାର କେମିତି ଲୋକଙ୍କର ସବୁ, ଆଉ ଯାହା ଯେମିତି ଆସିକି ଧରିକି ସେ ନେବେ। ବିଭୁ ଆମର ମଟର ସରିଗଲା, ଏଥର ମଟର ଖୋଲାଖୋଲି କରୁଛି, ନେଇକି ଯିବ।
ଷୋଳ ଗଜା ବାହାରିବେ। ଏ କରେଣ୍ଟଟା।
କରେଣ୍ଟ ଠିକ୍, ମଟର ନେଇଗଲା, କାମ ଫିନିସିଂ, ମଟର ବି ଚାଲୁ। ଚାଲ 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 କହିଛି। ତା ପ୍ୟାଣ୍ଟ ସାର୍ଟ ଧରିକି ଚାଲୁଛି। ଫିନିସିଂ ସବୁ ପୁରା ମଟର ପାଇପ୍ ଫାଇପ୍ ଫୁଟବଲ ଧରିକି ଚାଲିଲା ବିଭୁ।
ସେ ପୋଖରୀ ଲାଗିବ।
ସେପଟା ଆଉ ଗୋଟେ କୋଉଦିନ କାଲି ବୁହା ହବ?
ପୋଖରୀ କାଲିକି।
କାଲି ଆଉ ଗୋଟେ ବୁହା ହବ, କାଲି ଆଉ ଗୋଟେ ବୁହା ହବ। ଚାଲ, ଏତକ ଧରିଛି ଆମର ଏ ଫଳି ଆଉ କେରାଣ୍ଡି। ଏ ପୁରା ଏକ ନମ୍ବର ଜିନିଷ ନା ଜୁଝେ ନା, ପୁରା ଏକ ନମ୍ବର ଜିନିଷ। ଆନା ଯିବାରି। ଚାଲ। ବିଭୁ ଏ ପୋଖରୀରେ ପଶିଲା। ଏ ପୋଖରୀଟା କ'ଣ କାଲିକି ତିଆରି ହେଉଛି ନା କାଲି ଶୁଖିଆ ହବ? ଏ ରାତିରେ ଲାଗିବ ଆଉ କାଲିକି ବୁହା ହବ। ସବୁ ଏମିତି ଆମର ଦେଶୀ ଟୁକୁଲି ଟୁକୁଲି ସବୁ ପୋଖରୀ, ଆଉ ପଦ୍ମପତ୍ର ଆଉ ପଦ୍ମ ଫୁଲ ସବୁ। ଆଉ ଏଇଥିରେ ହିଁ ସବୁ ଅଛନ୍ତି ଦେଶୀ ମାଛ ଆମର, ପୁରା ଦେଶୀ ଷ୍ଟାଇଲ୍ ମାଛ। ବାରା ପୁରା ପାଣି ଭିତରେ ପଶିକି ଶିକାର। ଆଉ ଫୁଟବଲଟା ପକଉଛି। ଏଥିରେ ଶୋଳୁନାହାନ୍ତି।
ଅନ୍ଧାର ପଡ଼ିଗଲା, ଛାଡ଼ି ଦେଇ ପଳେଇଲୁ, ନହେଲେ ବୋଇ ନ।
କଉ ଅଛନ୍ତି ନା? ଏଇଟା ପଦ୍ମ ଫୁଲ। ଆଉ ପୁଷ୍କଡ଼ା ହେଇଥିଲେ ଦେଖିଥାନ୍ତି। ଏଇ ୟାରି ପୁଷ୍କଡ଼ା ହବ, କିନ୍ତୁ ଏଇନେ ସବୁ ପୁଷ୍କଡ଼ା ନେଇଯାଇ ସବୁ ଖାଇ ଦେଇଛନ୍ତି, ନାହିଁ ଏଇନେ କିଛି ଆଉ। ମଟର ନେଇକି ଆଇଲା ହାରି, ପୁରା ସେଟିଂ କରିଦେଲା। ଆଉ କାଲି ଲାଗିବ, ଚାଲିବ ବୋଲି। ଚାଲ ଠିକ୍। ପୁରା ତୟାର କରିଦେଇକି ଯାଉଛି। ଆଉ କାଲି ଚଲେଇବ, କାଲି ଚଲେଇଲେ ରାତିରେ ଚଲେଇବ। ଆଉ ଏଇ ପୋଖରୀଟା ପୁରା ସକାଳୁ ଧରିବ। ଯିବାରି ପଟିଆ ଲାଗିଗଲା କିରେ? ଆଉ ଖାଇଛୁ କେନା ଆଜି? ଠିକ୍, ତୁ ଖାଇଲେ ଯେତିକି ନ ଖାଇଲେ ବି ସେତିକି। ଚାଲ ଲୁ। ଆଉ ପୁରା ସନ୍ଧ୍ୟା ବି, ପୁରା ସନ୍ଧ୍ୟା ହେଇଗଲାଣି। ଚାଲ ଯିବା ହାରି। ଏଇଗୁଡ଼ାକ ଆମ ପୋଖରୀ। ଆଉ ଏଇଟା ବି କୋଉଦିନ ଗୋଟେ ବୋଇଧା ଅଳିଆ ମଳିଆ ବି ହେଇଯାଇଛି। ଆରେ ମାଛ ବାହାରିବ କି ବିଭୁ?
ପୋଖରୀ ଅଛି ମାନେ ମାଛ ବାହାରିବେ, କିନ୍ତୁ ଯାହା ବହିଥିବେ। ଆଉ ସବୁ ପୁରା ଅପରିଷ୍କାର ହେଇ ପଡ଼ିଛି, ଧରା ହବ।
ଅଧିକା ମାଛ ଅଛନ୍ତି ବିଲରେ, ଅଧିକା ମାଛ ଅଛନ୍ତି।
ସେ ବିଲରେ
ସଇଲେ ଇଏ ବିଲ ଧରା ହବ।
ପାଣି କେତେ ଲେଖା ଅଛି ସେଠି?
ପାଣି ଏତିକି ଲେଖା ଅଛି, ପେଣ୍ଡେ ଆଣ୍ଠୁ।
ଆଉ ମନକୁ ତ ଶୁଖିଯିବ।
ହଁ, ସେ ଦଳ ଭିତରେ ସବୁ ଯାଇ ମାଛ ପୋଇଯିବା।
ହଁ, ଚାଲ ଠିକ।
ଇଏ ବୁହା ହବ।
ଆଉ ମାଛ କୋଉଠି କ'ଣ ଅଛନ୍ତି ଆମ ବିଭୁକୁ ଜଣା, ଆଉ କାହାକୁ ନାହିଁ।
ଆଉ ପୋଖରୀ ତ ଅଧା ଅଧା ବୋଇଛୁ, ଲାଇନ୍ କଟିଲା, 3 ଦିନ ଆଇଲାନି, ପଡ଼ିଆ ପଡ଼ିଆ।
ଏଥିରୁ କିଛି ଧରିନ? ଚାଲ ଠିକ। ବିଭୁ ଆଉ ପାଇପଟା ପକେଇଥିଲା, ପାଇପଟା ବି ଗୁଳେଇ ଦେଉଛି, ଗୁଳେଇକି ଯିବ କହିଲା କ'ଣ। ଚାଲ, ସନ୍ଧ୍ୟା ବି ହେଇଗଲାଣି, ପୁରା ନାଲି ନାଲି ଦେଖାଗଲାଣି। ଚାଲ।
ଆନା।
ଚାଲ ନା, ଯିବା ଆମେ। ଆନା, ତୁ ଯେଉଁ ସେ କୁକୁରଟାକୁ ପାଣିକି ଫୋପାଡ଼ିଲୁ, ତା ମା ଏଇନେ ତତେ ଏଇନେ କାମୁଡ଼ିବ ସେଠି। ତାକୁ ଗାଧଉଥିଲୁ ଆନା? ଗାଧଉଥିଲୁ ତାକୁ? ତାର ଝଟକା ଲାଗିଯିବ ତାର ଧାନ ପାଇଁ। ମାଛ ସେତେ ଖାସ୍ ନଥିଲେ, ଆଉ ଛୋଟ ପୋଖରୀଟା, ଆଉ ଯାହା ଯେମିତି ଯୋଉଟା ଥିଲେ ପୁରା ବେଟର୍ ଥିଲେ। ଆଉ ଚାଲ ଯିବା ହାରି, ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ କହୁଛି କାଲି ବି ଗୋଟେ ପୋଖରୀ ଧରା ହେବ। କାଲି ପୋଖରୀ ଧରା ହେଲେ ପୁରା ପାଖରୁ ଦେଖେଇବି ପୁରା କେମିତି ମାଛ ଧରା ହୁଏ କ'ଣ କରେ। ଏମିତି ତ ଦେଖେଇ ପାରିଲିନି, କାରଣ ମାଛ ସେ ଧରି ଦେଇଥିଲେ। ଆଉ ଛୋଟ ପୋଖରୀଟା ବୋଲି ସବୁ ମାଛ ବି ସରିଗଲେ। ଆଉ କାଲି କିନ୍ତୁ ଆସିଲେ ସକାଳେ ସେ କହୁଛି ଯଦି ଆସିବି, ଆଉ ଆସିଲା ମାନେ ପୁରା ପାଖରୁ ଦେଖେଇବି, ପୁରା ନିଜେ ଭିତରକୁ ପଶିକି ଦେଖେଇବି କେମିତି ଦେଖାହେଉଛି କ'ଣ ହେଉଛି। କୁଆଡ଼େ ଯାଇଥିଲୁ କିରେ? ଧୁଆ ଧୋଇବାକୁ ଯିଆରି ଘରକୁ ଯିଆରି। ଚାଲ, ଆଉ ଚାଲୁ ଘରକୁ। ଆଉ ଏତିକିରେ ଭିଡ଼ିଓଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ନା ଟିକେ କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବ।